କୁମ୍ଭୀରକୁ ଧରିଲା ବନବିଭାଗ। ବର୍ତ୍ତମାନ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କୁମ୍ଭୀର ଆତଙ୍କ। 17 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର କୁମ୍ଭୀରକୁ ଧରିଲା ବନବିଭାଗ। ସୂଚନା ମୁତାବକ, ଆଜି ସକାଳ ସମୟରେ କୁମ୍ଭୀରଟି ମହୁଲିଆ ପଞ୍ଚାୟତର ଝାରପଡ଼ା ମହୁଲିଆ ହରଛିପୁର କେନାଲରୁ ଉପରକୁ ଉଠି ଆସି କେନାଲ ପାର୍ଶ୍ୱରେ ଶୋଇଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପରେ ପରେ କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହେବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାଜନଗର ରେଞ୍ଜର ଚିତ୍ତରଞ୍ଜନ ବେହୁରା, କନିକା ରେଞ୍ଜର ମାନସ ରଞ୍ଜନ ଦାସ ଓ ଫରେଷ୍ଟର ବିଜୟ କୁମାର ପାତ୍ରଙ୍କ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କସରତ ପରେ ସମ୍ପୃକ୍ତ କେନାଲରୁ କୁମ୍ଭୀରଟିକୁ ଉଦ୍ଧାର କରି ଭିତରକନିକା ଜଙ୍ଗଲକୁ ନେଇଥିବା ଜଣାପଡ଼ିଛି।
ଆମର ସକାଳୁ ପାଖାପାଖି 8ଟାରୁ ଆମେ ପିଲା ଷ୍ଟାଫ୍ ସବୁ ଥିଲୁ। ଏବେ ଯାହା 4ଟା ଖଣ୍ଡେ ପାଖାପାଖି ହେଇଗଲାଣି। ଏ 3ଟା ଭିତରେ ଆମେ ତାକୁ ରିକଭରି କଲୁ। ଏଇ କେନାଲରେ ଥିଲା, ତାକୁ ଦଳ ସଫା କରିକି JCB ଆମ ପିଲା ଦ୍ୱାରା ସଫା କରିକି ଦୁଇ ତିନି ଥର ଆମ ଜାଲରେ ପଡ଼ିକି ଖସିଯିବାର ସମ୍ଭାବନା ଥିଲା। ଯାହା ହଉ, ଆମେ ଜାଲରେ ତାକୁ ରିକଭରି କରୁଛୁ।
ଧାରଣା ମାନେ ଏଇଆ ଯେ ଏଠି ଆଉ ଚାଷବାସ ହେଇପାରିବ ନାହିଁ। କୁମ୍ଭୀର ନଈ ନାଳ ସବୁଆଡ଼େ ଭର୍ତ୍ତି ହେଇଗଲେଣି। ହେଲା କି ଏବେ ହାତିଆଗଡ଼ରୁ ଜଷ୍ଟ ଜଣଙ୍କ ପୋଖରୀ ଭିତରୁ ପଶି କୁମ୍ଭୀର ଗୋଟେ ଲୋକ, ସ୍ତ୍ରୀ ଲୋକ ନେଇ ମାରି ସାରିଲେଣି। ଲୋକ ଏଠି ଚାଷବାସ ଟୋଟାଲ ବନ୍ଦ ହେଇଯିବ। ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ଦରକାର ବହୁତ।
ସେଥିପାଇଁ ସେ ଜାଲ ବି ଦୁଇଥର ଫଟେଇ ଦେଲା। ତାପରେ ଆମର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ବହୁତ କଷ୍ଟ କରିକି ଏତେ ବଡ଼ କୁମ୍ଭୀରଟାକୁ ରେସ୍କ୍ୟୁ କରିଛନ୍ତି ଏବଂ ଆମେ ତାକୁ ରିଲିଜ୍ କରିଦେବୁ।
ପୁଣି ଥରେ କହି ରଖିଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ଝାରପଡ଼ା ମହୁଲିଆ ହରଛିପୁର କେନାଲ ମଧ୍ୟରୁ 17 ଫୁଟର ଉର୍ଦ୍ଧ୍ୱ ଏକ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ରାଜନଗରରୁ କୁମାର ଅଛିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।